ପୁରା ଡିଟେଲ୍ସରେ ଆମେ ଆଜି ଆଲୋଚନା କରିବା ଏସ୍ଆଇର ଏକ୍ଜାମକୁ ନେଇକି। ତ ଏଇଟା ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖା ଏକ୍ଜାମ୍ ସେଣ୍ଟର ରହିଛି, କେତେ ସିଟିଂ କାପାସିଟି ରହିଛି, ପୁରା ଡିଟେଲ୍ସରେ ଦେଖନ୍ତୁ। ଅନୁଗୁଳରେ ପ୍ରଥମେ 10ଟା ସେଣ୍ଟର ରହିଛି ଏବଂ ଅନୁଗୁଳରେ ଟୋଟାଲ୍ 3444 ପିଲା ଏକ୍ଜାମ୍ ଦେବେ। ତ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ସେମିତି ବରଗଡ଼ ରହିଛି, ବାଲେଶ୍ୱର ରହିଛି, ବାଲେଶ୍ୱର 21ଟା ସେଣ୍ଟର ରହିଛି। ସବୁଠାରୁ ଅଧିକା ଏକ୍ଜାମ୍ ସେଣ୍ଟର ରଖାଯାଇଛି କଟକ ଆଉ ଭୁବନେଶ୍ୱରରେ, 40-45ଟା ଭଳିଆ। ତ ପୁରା ଡିଟେଲ୍ସରେ ଆମେ ୟା ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କି ଏସ୍ଆଇ ଏକ୍ଜାମ୍ ଡେଟ୍ ଏବଂ ଏଇ ନୋଟିଫିକେସନରେ କ'ଣ ରହିଛି। ବିଲକୁଲ ଅଫିସିଆଲ ନୋଟିଫିକେସନ୍, ଗୋଟେ ଲେଟର ଯେଉଁଟାକି ପଠାଯାଇଛି ଓପିଆରବି ତରଫରୁ। କେଉଁଠିକି ନା the Secretary, Higher Education, Government of Odisha, Bhubaneswar, Secretary, School and Mass Education, Government of Odisha, Bhubaneswar, the Secretary, Skill Development and Technical Education, Government of Odisha, Bhubaneswar. 26/8/2025ରେ A letter ପଠାଯାଇଛି। ସବଜେକ୍ଟ କ'ଣ ରଖାଯାଇଛି? Combined Police Service Exam 2024 regarding. ଡିଟେଲ୍ସରେ ଦେଖିବା। With reference to the subject cited above, it is to intimate that Odisha Police Recruitment Board, Bhubaneswar has scheduled to conduct the written examination of SI Police and its equivalent ranks on 4/10/2025. 4/10/2025 ଏବଂ 5/10/2025ରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଏକ୍ଜାମ୍ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଏଇଟାକୁ ଆପଣମାନେ ଧରିକି ଚାଲନ୍ତୁ, ଏଇଟା ହିଁ ଆପଣଙ୍କର ଫାଇନାଲ୍ ବୋଲି, କାରଣ ୟା ପରେ ମେ ବି ଆଉ କୌଣସି ନୋଟିଫିକେସନ୍ ନ ଆସିପାରେ। ତ ଏକ୍ଜାମ୍ ଏଇଟା ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ଡେଟ୍ ବୋଲି ଆପଣମାନେ ପୁରା ଧରିକି ଚାଲନ୍ତୁ। 4/10/2025ରେ ପ୍ରଥମେ ପେପର 3 ହେବ, ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି ରହିବ ଫାୟାର ସର୍ଭିସ୍ ମାନଙ୍କ ପାଇଁ ଏବଂ ଟୋଟାଲ୍ ଏଠି 180 ମିନିଟ୍, 3 ଘଣ୍ଟା। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ 43,744 ପିଲା ଏକ୍ଜାମ୍ ଦେବେ। ସେକେଣ୍ଡ ସେସନ୍ ରହିବ 1:30ରୁ 4:30 PM। ଦେନ୍ ତାପରେ 5/10/2025ରେ ଆପଣଙ୍କର ପେପର 1, ପେପର 2 ରହିବ, ଯେଉଁଥିରେ paper 1 English Odia, paper 2 general studies। 1,53,835 ଜଣ ପିଲା ଦେବେ। ଫାର୍ଷ୍ଟ ସେସନ୍ 10ଟାରୁ 11:30, ଦେନ୍ ସେକେଣ୍ଡ ସେସନ୍ 1:30ରୁ 4:30। ଇଏ ଆପଣଙ୍କର ରହୁଛି ଏକ୍ଜାମ୍ ସ୍କେଡ୍ୟୁଲ୍। ତ ଆପଣମାନେ ଏଇ ଯେଉଁ ଦୁଇଟା ଡେଟ୍ ଦେଖୁଛନ୍ତି, ଏଇ ଦୁଇଟାକୁ ଆପଣମାନେ ଫାଇନାଲ୍ ଧରିକି ଚାଲନ୍ତୁ। The district wise examination center are enclosed herewith reference. Hence, it is requested that suitable direction may please be issued to all the principals, headmasters of the schools and colleges and technical colleges to coordinate with the district SSP of a concerned district and extend all cooperation in successful conduct of the above said written examination CPSC 2024 on 4/10/2025, 5/10/2025। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି। ଏଇ ଯେଉଁ ଲେଟରଟି ପଠାଯାଇଛି ଓପିଆରବି ତରଫରୁ, କେଉଁଠିକି ପଠାଯାଇଛି ଦେଖନ୍ତୁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନକୁ। ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଆଇଦର କୌଣସି ସ୍କୁଲରେ ନହେଲେ କୌଣସି କଲେଜରେ ବା କୌଣସି ଆପଣଙ୍କର ଯେତେ ସବୁ ଟେକ୍ନିକାଲ କଲେଜ ରହିଛି, ଓକେ। ତ ଏଇସବୁ ଏକ୍ଜାମ୍, ଏଇସବୁ ସେଣ୍ଟର, ଏଇସବୁ କଲେଜ ଗୁଡ଼ାକରେ ଯେହେତୁ ଏକ୍ଜାମ୍ କରାଯିବ, ୟାର ହାୟର ଡିପାର୍ଟମେଣ୍ଟ, ମତଲବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟକୁ ଓପିଆରବି ତରଫରୁ ଏସବୁ ଲେଟର ପଠାଯାଇଛି କି ଏଇ ଡେଟ୍ରେ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ତ ଇଏ ରହୁଛି ଆପଣଙ୍କର ପୁରା ଡିଟେଲ୍ସରେ। ବାକି ରହିଲା, ଏବେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହି ରଖୁଛି କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖା ସେଣ୍ଟର ରହିଛି। ଅନୁଗୁଳରେ 10ଟା, ଆପଣମାନେ ଏଠି ଦେଖନ୍ତୁ କେଉଁ କଲେଜରେ କେତୋଟି ଲେଖା ସିଟ୍ ରହିଛି। ତାପରେ ବାଲେଶ୍ୱରରେ 21ଟା, ଦେନ୍ ତାପରେ ଆପଣଙ୍କର ବରଗଡ଼ରେ 11ଟା, ଦେନ୍ ତାପରେ ଆପଣଙ୍କର ବ୍ରହ୍ମପୁରରେ 25ଟା, ତାପରେ ଭଦ୍ରକରେ 13ଟା, ବଲାଙ୍ଗୀରରେ 11ଟା, ବୌଦ୍ଧରେ 4ଟା, ଦେଓଗଡ଼ରେ 2ଟା, ଢେଙ୍କାନାଳରେ 7ଟା, ଗଜପତିରେ ଗୋଟେ, ଗଞ୍ଜାମରେ 7ଟା, ତାପରେ ଜଗତସିଂହପୁରରେ 17ଟା, ଯାଜପୁରରେ 6ଟା, ଝାରସୁଗୁଡ଼ାରେ 3ଟା, କଳାହାଣ୍ଡିରେ 16ଟା, କନ୍ଧମାଳରେ 8ଟା, କେନ୍ଦ୍ରାପଡ଼ାରେ 7ଟା, କେଉଁଝରରେ 13ଟା, ଖୋର୍ଦ୍ଧାରେ 13ଟା, ତାପରେ କୋରାପୁଟରେ 9ଟା, ମାଲକାନଗିରିରେ 5ଟା ସେଣ୍ଟର ରହିଛି, ମୟୂରଭଞ୍ଜରେ 18ଟା ରହିଛି, ନୟାଗଡ଼ରେ 7ଟା ରହିଛି, ନବରଙ୍ଗପୁରରେ 4ଟା ରହିଛି, ନୂଆପଡ଼ାରେ 6ଟା ରହିଛି, ପୁରୀରେ 8ଟା ରହିଛି, ରାୟଗଡ଼ାରେ 7ଟା ରହିଛି, ରାଉରକେଲାରେ 12ଟା ରହିଛି। ଦେନ୍ ତାପରେ ତୁମର ସମ୍ବଲପୁରରେ 17ଟା ଡିଷ୍ଟ୍ରିକ୍ଟ ରହି 17ଟା ସେଣ୍ଟର ରହିଛି, ସୁବର୍ଣ୍ଣପୁରରେ 5ଟା, ସୁନ୍ଦରଗଡ଼ରେ 5ଟା। ସବୁଠାରୁ ଅଧିକା ରହିଛି କଟକରେ, ସରି, ଭୁବନେଶ୍ୱରରେ ଅଧିକା ରହିଛି, ତାପରେ କଟକରେ। କଟକରେ ଟୋଟାଲି 34ଟା ସେଣ୍ଟର ରହିଛି ଏବଂ କଟକରେ ଯେଉଁ ପିଲା ଦେବେ, ଟୋଟାଲ 11,978 ଜଣ ପିଲା ଦେବେ, ଓକେ, ଗୋଟେ ସିଟିଂରେ। ଦେନ୍ ତାପରେ ଭୁବନେଶ୍ୱରରେ ଟୋଟାଲ 41ଟା ସେଣ୍ଟର ରହିଛି ଏବଂ ଭୁବନେଶ୍ୱରରେ ଟୋଟାଲ କେତେ ପିଲା ଏକ୍ଜାମ୍ ଦେବେ ଗୋଟେ ସିଫ୍ଟରେ? 19,358 ଜଣ ପିଲା ଏକ୍ଜାମ୍ ଦେବେ। ତ ଇଏ ରହୁଛି ପୁରା ଡିଟେଲ୍ସ ଆପଣଙ୍କର ଏସ୍ଆଇ ଏକ୍ଜାମ୍କୁ ନେଇକି। ଏଇ ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ କହିଲି, ଏଇ ଡେଟ୍କୁ ଆପଣମାନେ କନଫର୍ମ ଭାବିକି ନିଜର ପ୍ରିପାରେସନ୍କୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।